ଜମ୍ମୁ କାଶ୍ମୀର ରାଜୌରୀରେ 5 ଯବାନ ଶହୀଦ ପରେ ଜୋରଦାର ସର୍ଚ୍ଚ ଅପରେସନ। ଏନକାଉଣ୍ଟରରେ ଜଣେ ଆତଙ୍କୀ ସଫା, ଅନ୍ୟ ଜଣେ ଆହତ। ସେପଟେ ବାରମୁଲାରେ ଜଣେ LET ଆତଙ୍କୀ ନିପାତ। ରାଜୌରୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସ୍ଥିତି ସମୀକ୍ଷା ପାଇଁ ଆଜି ଜମ୍ମୁ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଭଡ଼ାଟିଆଙ୍କ ଦାଦାଗିରି, ଭଡ଼ା ଦେଉନାହାନ୍ତି କି ଘର ବି ଛାଡୁନାହାନ୍ତି। ଶଯ୍ୟାଶାୟୀ ଘର ମାଲିକଙ୍କୁ ତାଲା ପକାଇ ରଖିଛନ୍ତି ଭଡ଼ାଟିଆ। ରସି ଦ୍ୱାରା ବାପାଙ୍କ ପାଖକୁ ଖାଦ୍ୟ ପଠାଉଛନ୍ତି ପୁଅ। ହୀରାକୁଦ ସହର ଗୁରୁଦ୍ୱାରପଡ଼ାରୁ ଆସିଛି ସଙ୍ଗୀନ ଅଭିଯୋଗ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ଦିନ ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଗତକାଲି ଶିମିଳିପାଳ ଅଭୟାରଣ୍ୟ ବୁଲିଥିଲେ ମହାମହିମ। ଆଜି ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ବସିବ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ରଥ ନିର୍ମାଣ ଅଗ୍ରଗତି ସହ ଅନ୍ୟାନ୍ୟ ପ୍ରସଙ୍ଗରେ ହେବ ଆଲୋଚନା। ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ ସମ୍ଭାବନା। ଆଇଏମଡି କହିଲା, ଲଘୁଚାପ ସୃଷ୍ଟି ପରେ ହିଁ ଆକଳନ କରିହେବ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା। ବିଦେଶୀ ପାଣିପାଗ ସଂସ୍ଥାର ଆକଳନ, ମିଆଁମାରରେ କରିବ ଲ୍ୟାଣ୍ଡଫଲ୍।